ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ମାଳ। ତୁ ଏ ରାଜବଂଶର ଚାକରାଣୀ ହେଲେ ମୁଁ ବି ଏ ରାଜବଂଶର ଚାକର। ତୋର ଯେତିକି ସେୟାର, ମୋର ବି ସେତିକି ସେୟାର।
ହଉ ହେଲା, ମୋର ସେଇଟା କୁଆଡେ ଗଲା?
କୋଉଟା?
ସେଇଟା।
କୋଉଟା ବେ?
ଏ ସେଇଟା ପରା।
ଏ କୋଉଟା ବେ?
ଆରେ ସେଇଟା।
ବେ କୋଉଟା?
ଗାଧୁଆ ଘରକୁ ଗୋଡ ଟେକି ଭଲ ଅନଉଛୁ, କୋଉଟା ଜାଣିପାରୁନୁ?
ଓହୋ, ସେଇଟା ମୁଁ କାଇଁ ନେବି?
ହଇରେ ବାଡିଖିଆ, ମୋର ତ ଏଇଠି ଶୁଖୁଥିଲା, କୁଆଡେ ଗଲା? ଭଲରେ ଦବୁ ନା ରାଣୀମାକୁ ଏଇନା ଡାକିବି?
ରାଣୀମାକୁ ଅନେଇଲୁ ମାଳ, ରାଣୀମାକୁ କଣ ଡାକିବୁ ବେ? ତ ଚେଚିସ୍ କଣ୍ଡିସନ ଯୋଉ ଭଳିଆ ହେଇଛି, ଆଉ ବର୍ଷକ ପରେ ଦେଖିବୁ କିଛି ନଥିବ। ଟୋଟାଲ ସାରଥୀ ବାବାଙ୍କ ଆଶ୍ରମରେ ଯାଇକିରି ମୃଦଙ୍ଗ ହେଇକି ବାଜୁଥିବୁ ଢାଉଁ ଢାଉଁ।
ହଉ ହେଲା, ଭଲରେ ମୋ ଭିତରଟା ଦେଇଦେ।
ହାଁ? ଗୋଟେ କଣ ବେ, ତୁ ଯଦି କହିବୁ ମୁଁ ପାଞ୍ଚଟା ଦେବି, ପାଞ୍ଚଟା।
ଖାଲି ତ କନ କନ ଆଉ। ତୁ ପାଞ୍ଚଟା ଦଉ, ମୁଁ କଣ ନାଥିଆ? ଆବେ ଦରକାର ପଇଲେ ମୁଁ ସେଇ ଜିନିଷର ଟୋଟାଲ ମାଳ ପାଇଁ ଗୋଟେ ମାର୍କେଟ ଖୋଲିଦେବି। ଶଳା ଯେତେବେଳେ ଯେତେ ଚାହିଁବ ସେତେ ପିନ୍ଧିବ, ଯୋଉଠି ଚାହିଁବ ସେଠି ପିନ୍ଧିବ। ଦରକାର ପଇଲେ ସେଇ ମାର୍କେଟରେ ବି ନିଜେ ଖୋଲିକି ନିଜେ ପିନ୍ଧିବ।
ମାଳ ମାଳ ମାଳ, ଜମା ଏ ବୁଢା କଥାକୁ ବିଶ୍ୱାସ କର ନା। ତମେ ବିଶ୍ୱାସ ଦେଖିଲ, ତା ବୁଢାର ଥାଟା ଆଉ ଅଛି?
ଶଳା କନ କନ ହେଲା ବୁଢା। କି ବୁଢା ବି, କି ବୁଢା ମୁଁ? ଶଳା କୋଉ ପାଟଟା ମୋର ତତେ ବୁଢା ଭଳିଆ ଦେଖାଯାଉଛି? ହଇରେ ଶଳା, ମୋ ଦେହରେ ବା ଯେତିକି ବଳ ଅଛି, ମୁଁ ଯଦି ଚାହିଁବି 10 ଚକିଆ ଲିଲିଆଣ୍ଡ ଟ୍ରକ ଏକା ଚଲେଇଦେବି।
ହଁ ନାଇଁ, ଆଉ ଚାରି ମିଶେଇ ଦେ, ଆଉ ଚାରି ମିଶେଇ ଦେଇ 14 ଚକିଆ କରିଦେ।
କାଇଁ?
14 ଚକିଆ କରିଦେ ରେ। ହେଇ, ଭଙ୍ଗା ସାଇକେଲ ଚଲେଇବାକୁ ଅଛି ନା?
ହଁ।
ଯୋଗ୍ୟତା ଅଛି ନା?
ଆଉ ମୁଁ ବାବା ସାଇକେଲ ଆଇଲି ଏବେ।
ଓହୋ, ତମେ ଦି ଜଣ ଏଇଠୁ ଗଲ, ଯଦି ଏଇନା ରାଣୀ ମା ଆସିଯିବେ ତାହେଲେ ମୋ ଅବସ୍ଥା ଦି କଡା କରିଦେବେ।
ଏଟା ପାଗଳଟା ସବୁବେଳେ ତ ଖାଲି କନ କନ ଆଉ। ଇରେ ରାଣୀମା କଣ କହିବେ? ରାଣୀମା କଣ କହିବେ? ତୁ ଯଦି ମତେ ବାହା ହବାକୁ ରାଜି ହେଇଯାଆନ୍ତୁ, ଇରେ ରାଣୀମା କଣ କହିବେ? କଥାରେ ନାହିଁ, ମିଆଁ ବିବି ରାଜି ତ କ୍ୟା କରେଗା କାଜି।
ଏ, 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 ତୁ ମାଳକୁ ବାହା ହବୁ?
ଆଉ ଦେଖୁନୁ।
ଅନେଇଲୁ, ବିଛୁଆତି ଡାଙ୍ଗର ଦେବୀ ଦିପାରେ ତୋ ବାହା ହବା ନିଶା ଏକାଥର ଛଡେଇ ଦେବି।
ହେ ଶୁଣୁ, ତୁ ଦୟା କର, ମତେ ମାଳକୁ ଛାଡ଼ିଦେ, ମୁଁ ବାହା ହେଇ ପଡେ, ବୁଢା କାଳେ ମୋ ବଂଶଟା ରକ୍ଷା ହେଇଯାଉ।
ବେ ମାଳକୁ ମୁଁ ବାହା ହେବି।
ତୁ ପାଗଳା ହେଇଗଲୁଣି, କାଇଁ ବାହା ହବୁ ତୁ?
ମୁଁ ମାଳକୁ ବାହା ହେବା କହିଲି।
କାଇଁ ବାହା ହବୁ ନା?
ମୁଁ ବାହା ହେବି। ମୁଁ ମାଳ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ତୁ ଆଣିଛୁ? ଆଉ ହେ ଶଳାଟା, ଏଟା ପୁରା ନୁଗୁରାଟା, ପୁରା ନୁଗୁରାଟା।
ଏଇ।
ସେ ନୁଗୁରେଇ ବୋଲି ଗୋଟେ ଜିନିଷ ନେଇ ପଳେଇ ଯାଇଛି।
ଉପହାର ନେଇକି ଆଇଛି।
ଏଇ, ମୋ ପାଇଁ ତମେ ଉପହାର ଆଣିଛ?
ଆଉ
ଆଇଲେ ବାରବୁଲା, ତମେ ସତରେ କେତେ ଭଲ।
ତମେ ବି ବଢିଆ, ତମେ ବି ବଢିଆ।
ହଉ ହଉ, କହିଲ ସେ ଉପହାରଟା କଣ?
ଯୋଉ ଜିନିଷଟାକୁ ରୋଗୀଙ୍କ ଦେହରେ ପକେଇଦେଲେ ରୋଗୀ ବେଡରୁ ଉଠିକି ଡିସ୍କୋ ଡ୍ୟାନ୍ସ ନାଚନ୍ତି, ଯୁବତୀ ଯୁବତୀ ମାନଙ୍କ ଦେହରେ ଯଦି ଘଷିଦବ ତାହେଲେ ସେମାନେ ଆକାଶରେ ଏରୋପ୍ଲେନ ଭଳିଆ ଉଡ଼ିବେ। ଆଉ ଯଦି ବୁଢା ମାନଙ୍କ ଦେହରେ ବୋଳି ଦେଇଛ ତାହେଲେ ବୁଢା 22 ବର୍ଷିଆ ଭେଣ୍ଡିଆ ହେଇ ଖାଲି ଦୌଡ଼ିବେ।
ହେଇ, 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 ଶୁଣିଦେ, କଣ କହିଲୁ? ଯୋଉ ବୁଢାଙ୍କ ଦେହରେ ବୋଳି ଦେଲେ 22 ବର୍ଷର ଭେଣ୍ଡିଆ ହେଇଯିବେ?
ଟୋଟାଲ ଦୌଡ଼ିବେ।
ଦୌଡ଼ିବେ?
ଗିଅର ପକେଇକି ଦୌଡ଼ିବେ।
କଣ ଖାଲି କହିଦେ, ସେ ଜିନିଷଟା କଣ କହିଦେ।
ବିଶ୍ୱାସ କରିବ ମଉସା, ତମେ ତ ଜାଣିଥିବ ପଞ୍ଜାବୀଙ୍କ ଟଙ୍କା ଯାଏ ଦାଢିରେ ଆଉ ବଙ୍ଗାଳୀଙ୍କର ଟଙ୍କା ଯାଏ ଶାଢୀରେ, ବିଭିନ୍ନ ପ୍ରକାର ଶାଢୀ।
ଆଜ୍ଞା,
ସେଇଭଳିଆ ମୋ ଟଙ୍କା ସବୁ ଯାଉଛି ତେଲ କିଣାରେ। ମାନେ ତମେ ବିଶ୍ୱାସ କରିବନି, ପେପର ସିନା କୋଉମାନେ ଆଗ ପଟୁ ପଢନ୍ତି, ହେଲେ ମୁଁ ସବୁବେଳେ ବ୍ୟାକ୍ ସାଇଡ ରୁ ପଢେ।
କାଇଁ, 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 କାଇଁ?
ବିଭିନ୍ନ ପ୍ରକାର ତେଲ ଆଡଭାଇଟି। ପାକିସ୍ତାନ କୋଉ ତେଲ ବାହାର କଲା, ଆମେରିକା କୋଉ ତେଲ ବାହାର କଲା, ଜାପାନ କୋଉ ତେଲ ବାହାର କଲା। କିନ୍ତୁ ମାନିବାକୁ ପଡିବ ଜାପାନ ତେଲଟାକୁ, ହଁ ସଲିଡ ତେଲ ନା ଆଉ। ମାନେ ବିଶ୍ୱାସ କରିବନି ମଉସା, ଦି ଚାରି ବୁନ୍ଦା ତମେ ପକେଇଦବ ତ ଫଣା ଭଙ୍ଗା ତମ୍ପ ଫଣା ଟେକା ତମ୍ପ ହେଇକିରି ବାହାରିବ।
ଶଳା ବଢିଆ ତେଲଟା ତ, ବଢିଆ ତେଲଟା ତୋର।
ଆଚ୍ଛା, ଏମିତିକା ତେଲ ସେ ମୁଁ ତାକୁ ଦେହରେ ଲଗେଇଲେ ଗ୍ଲେଜ ବାହାରିବ?
ଗ୍ଲେଜ ବଢିବ ମାନେ ଟୋଟାଲ ତମେ ଆଉ ଶୋଇପାରିବନି, ନାଗିନ ହେଇଯିବ, ନାଗିନ ହେଇକି ନାଚିବ। ଏକେ ତ ମୁଁ ଜାଣିକି ଆଜି କ୍ୟାପସୁଲ ଖାଇଛି। ଆଉ ତମେ ଦେଖା ଦେଖା, ପାଦ ଠାରୁ ମୁଣ୍ଡ ଯାଏ ତମ ସର୍ବାଙ୍ଗେ ତେଲ ଘଷିଦେବି, ତମେ ବି ନାଗିନ ହେଇଯିବ। ତମେ ନାଗିନ କି ମୁଁ ସପେରା, ଟୋଟାଲ ପେଣ୍ଡାଲ ଉଠିବ ପଡିବ, ବୁଝିଲ ନା?
କଣ କନ କନ ହେଇକିରି ପଳେଇ ଯାଉଛି? କୁଆଡେ କନ କନ ହେଇକିରି ଯାଉଛି?
ମୁଁ ଯାଉଛି ତାଙ୍କୁ ଟିକେ ତେଲ ମାରିବି।
ସେ ତେଲଟା ଆଗେ ମତେ ଦେ, ମୁଁ ମୋ ଦେହରେ ମାରି ସାରେ, ତାପରେ ଯଦି ମତେ ଠିକ ଲାଗିଲା ଯାଇ ମାଳ ଲଗେଇବ।
ନା ନା ନା, ମାଳ ଲଗେଇବ। ତମର ବୟସ ଅଛି, ମାରିବ।
ତୋ ମନକୁ ମାଳ ଲଗେଇବ। ହରେ, ତାର ଯୋଉ ଗୋରା ଚକ୍ ଚକ୍ ଦେହ, ଶଳା ଯଦି ଏଇଟା ଇନଫେକ୍ସନ ହେଇଯିବ, ଏଡେ ଏଡେ ଫଳିଯିବ, ତାହେଲେ ତା ଅବସ୍ଥା ଆଉ ରହିବଟି? ସେଟା ମତେ ଦେ, ସେଟା ମତେ ଦେ।
ଏଟା ମାଳ ଲଗେଇବ।
ଉଠିଲା, ଉଠିଲା, ଉଠିଲା।
ରହରେ ମାଳ, ତୁ ରହ। ଆଜି ସିନା ଖସିଗଲୁ, ହେଲେ ମୁଁ ପୁଣି ଦିନେ ଆସିବି। ତୋ କନ କନକୁ ଯଦି ନ ଛଡେଇବି, ତୁ ମତେ କହିବୁ। ଆଜି ସେ ବାବୁଲା ସିନା ଜାପାନୀ ତେଲ ଆଣିଥିଲା, ହେଲେ ମୁଁ ଜର୍ମାନୀ ତେଲ ଆଣିକିରି ଆସିବି। ଦେଖିବୁ ଲୋ ମାଳ, ଇଏ ଜାପାନୀ ତେଲ ଠାରୁ ସେ ଜର୍ମାନୀ ତେଲର କନ କନ କେତେ।
ଜୀବନ ହେଉଛି ବାଉଁଶରାଣୀ।